ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ପରିମିତିର ଅନୁଶୀଳନୀ 5 ଏର କୋଶ୍ଚିନ୍ ନମ୍ବର 11 ଡିସ୍କସନ୍ କରିବା। ପୂର୍ବରୁ ଆମେ କୋଶ୍ଚିନ୍ ନମ୍ବର 10 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ। ଯଦି ତୁମେ ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ସବୁ ଭିଡ଼ିଓ ଗୁଡ଼ିକ ଦେଖିଦେବ। ଆଉ ଆମର ଅଲରେଡ଼ି ତ୍ରିକୋଣମିତି ପଢ଼ା ସରିଲାଣି, ତେଣୁ ତୁମେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ତ୍ରିକୋଣମିତିର ସବୁ ଭିଡ଼ିଓ ଦେଖିଦେବ, କାରଣ ତ୍ରିକୋଣମିତିର ଯେତିକି ତୁମର S1 ପାର୍ଟରେ ଥିଲା, ସେଇ S1 ପାର୍ଟରେ ଯେତିକି ଭିଡ଼ିଓ ଆମର କୋର୍ସ ଅଛି, ସେଇତକ ଆମେ ସବୁ ପଢ଼େଇ ଦେଇଛୁ। ତେଣୁ ତୁମେ ଯାଇକି ତ୍ରିକୋଣମିତି ଭିଡ଼ିଓ ମଧ୍ୟ ଦେଖିଦିଅ, ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଆମର ବୃତ୍ତ ଆଉ ବୃତ୍ତର ସ୍ପର୍ଶକ ମଧ୍ୟ ତୁମର S1 ଅଛି, ତେଣୁ ତାର ମଧ୍ୟ ଆମର ୱାନ୍ ସଟ୍ ରିଭିଜନ୍ ଅଛି, ଚ୍ୟାନେଲରେ ଅଛି, ତୁମେ ତାକୁ ମଧ୍ୟ ଯାଇକି ଦେଖିପାରିବ। ମୁଁ ଟେଲିଗ୍ରାମରେ ତାର ଲିଙ୍କ୍ ଦେଇଦେବି, ତୁମେ ସେଠୁ ଡାଇରେକ୍ଟ ଦେଖିପାରିବ, କିଛି ବି ଅସୁବିଧା ହେବ ନାହିଁ। ତାହେଲେ ଚାଲ ଆମେ କୋଶ୍ଚିନ୍ ନମ୍ବର 11 ଡିସ୍କସନ୍ କରିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ। ଆଟେଣ୍ଡାନ୍ସ ପକାଇ କ୍ଲାସ୍ଟିକୁ ଚାଲ ଷ୍ଟାର୍ଟ କରିବା। ତାହେଲେ ଦେଖ, କୋଶ୍ଚିନ୍ ନମ୍ବର 11 ସେ କ'ଣ କହିଛି? ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟ୍ରେ 80 ଥର ଘୁରନ୍ତି। ଚକର ବହିର୍ବ୍ୟାସ 42 ସେମି ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, ସେ କ'ଣ କହିଛି ଯେ ଚକଟି ଗୋଟେ ମିନିଟ୍ରେ କେତେ ଥର ଘୁରୁଛି? ଗୋଟେ ମିନିଟ୍ରେ 80 ଥର ଘୁରୁଛି, 80 ଥର ଘୁରୁଛି। ବୁଝିପାରିଲ? ତାହେଲେ ମୁଁ ତୁମକୁ କହିଥିଲି ଯେ ଥରେ ଘୁରିବା ଅର୍ଥ, ଏକ ଥର ଘୁରିବା ଅର୍ଥ କେତେ ଦୂରତା ଅତିକ୍ରମ କରିବା? ଏକ ଥର ଘୁରିବା ଅର୍ଥ ପରିଧି ସମ ଦୂରତା ଅତିକ୍ରମ କରିବା। ଅର୍ଥାତ ଥରେ ଘୁରିବା ଅର୍ଥ ତା ପରିଧି ଯେତିକି ସେତିକି ଦୂରତା ଅତିକ୍ରମ କରିବ। ତାହେଲେ ଦେଖ, ଆମେ ଫାଷ୍ଟ ତାହେଲେ ତାର ପରିଧି ବାହାର କରିଦେବା। ତାହେଲେ ଦେଖ, ଚକର ପରିଧି, ଚକର ବ୍ୟାସାର୍ଦ୍ଧ କେତେ ଦେଇଛି କି? ଚକର ବ୍ୟାସାର୍ଦ୍ଧ ଦେଖ ଦେଇଛି କେତେ ନା 42 ସେମି। ବହିର୍ବ୍ୟାସ ଦେଇଛି। ବ୍ୟାସ ଯଦି 42 ସେମି ହେଲା, ତାହେଲେ ବ୍ୟାସାର୍ଦ୍ଧଟା କେତେ ହେଇଯିବ? 42 ବାଇ 2 ଯେ 21 ସେମି ହେଇଯିବ। ତାହେଲେ ଆମେ କ'ଣ ନିର୍ଣ୍ଣୟ କରିବା? ପରିଧି ନିର୍ଣ୍ଣୟ କରିବା। ତାହେଲେ ପରିଧି ଦେଖ କେତେ ହେଇଗଲା? ପରିଧି ହେଇଯିବ ଆମର 2 ପାଏ ଆର୍। ତାମାନେ 2 ଗୁଣନ ପାଏର ମୂଲ୍ୟ ଦେଇଛି ଆମର 22 ବାଇ 7, ଆର୍ ଆମେ ଜାଣିଥିଲେ 21। ତାହେଲେ 7 ତିରିକୁ 21, 22 ଦୁଣେ କେତେ? 44 ଗୁଣନ 3। ତାହେଲେ 3 ଚଉ 12, 2 ରଖିନେଲା 1, 3 ଚଉ 12 1 13, 132 ସେମି ଥରେ ଘୁରିଲେ। ତାହେଲେ ମିନିଟକୁ ସେ 80 ଥର ଘୁରୁଛି, ତାହେଲେ ମିନିଟକୁ ସେ କେତେ ସେଣ୍ଟିମିଟର ଦୂରତା ଅତିକ୍ରମ କରିବ? ଅତଏବ 80 ଥର ଘୁରିଲେ, 80 ଥର ଘୁରିଲେ, 80 ଥର ଘୁରିଲେ କେତେ ଦୂରତା? 80 ଥର ଘୁରିଲେ 132 ଗୁଣନ 80, ଏତିକି ଦୂରତା ଅତିକ୍ରମ କରିବ। ତାହେଲେ 8ରେ ଆମେ 132କୁ ଗୁଣିଦେବା। 8 ଦୁଣେ 16, 6 ରଖିନେଲା 1, 8 ତିରି 24, 1 25, 5 ରଖିନେଲା 2, 8 କେ 8 2 10, 1056, 10,560 ସେଣ୍ଟିମିଟର ଦୂରତା ଅତିକ୍ରମ କରିବ। ବୁଝିପାରିଲ? 80 ଥର ଘୁରିଲେ ଏତିକି ଦୂରତା ଅତିକ୍ରମ କରିବ। 80 ଥର ଘୁରେ କେତେ ସମୟରେ ନା ଗୋଟେ ମିନିଟରେ। ତାହେଲେ ଆମକୁ ସେ କ'ଣ କହିଛି ନା ଘଣ୍ଟା ପ୍ରତି ବେଗ ଆମେ ନିର୍ଣ୍ଣୟ କରିବା। ତାମାନେ ଗୋଟେ ମିନିଟରେ ଏତିକି ଦୂରତା ଅତିକ୍ରମ କରେ। ଏକ ମିନିଟରେ 10,560 ସେଣ୍ଟିମିଟର ଦୂରତା ଅତିକ୍ରମ କରେ। ତାହେଲେ 60 ମିନିଟରେ, ଘଣ୍ଟା ପ୍ରତି ମାନେ 60 ମିନିଟରେ, 60 ମିନିଟରେ ଆମର କେତେ ଉତ୍ତର ଅତିକ୍ରମ କରିବ ନା 10,560 ଗୁଣନ 60। ତାହେଲେ ଦେଖ, 6ରେ ଆମେ ଆକୁ ଗୁଣିଦେବା, 636, 6 ରଖିନେଲା 3, 6 ପଞ୍ଚା 30, 3 33, 3 ରଖିନେଲା 3, 6 0 0 3 3, 6 କେ 6, ଦୁଇଟା ଶୂନ ବସେଇଦେବା, ଏତିକି ସେଣ୍ଟିମିଟର। ତାହେଲେ ଆମେ ଯଦି ତାକୁ ମିଟରରେ କରିଦେବା, ଏକ ଘଣ୍ଟାରେ ଆମେ ଯଦି ତାକୁ ମିଟର ନୁହେଁ, ଯେହେତୁ ଘଣ୍ଟା ଅଛି, ତାକୁ ଆମେ କ'ଣ କରିଦେବା? କିଲୋମିଟରରେ କରିଦେବା। ତାହେଲେ ଦେଖ, ଆମେ ଜାଣିଛେ ଯେ ଗୋଟେ ମିଟର ହେଲା 100 ସେମି, ଆଉ 1000 ମିଟରରେ, 1000 ମିଟର ଯେ ଗୋଟେ କିଲୋମିଟର, ହଁ ନା ନାହିଁ? ତାହେଲେ 1000 ମିଟର ମାନେ ତାକୁ ଆମେ ଯଦି ସେଣ୍ଟିମିଟରରେ କରିବା, ଗୋଟେ ମିଟର ଜାଗାରେ 100 ଲେଖିଦେବା, ଏତିକି କିଲୋମିଟର। ତାହେଲେ ଏତିକି ସେଣ୍ଟିମିଟରଟା କେତେ ନା 1, 1ରେ 4, 5ଟା ଶୂନ, 1 2 3 4 5, 5 ସେଣ୍ଟିମିଟର ଯେ ଗୋଟେ କିଲୋମିଟର। ତାହେଲେ ଆମେ ଯଦି ୟାକୁ କିଲୋମିଟରରେ କରିବାକୁ ପଡ଼ିବ, ଆମକୁ 1 10 ଶହ ହଜାର ଅୟୁତ ଅର୍ଥାତ ଲକ୍ଷେ ହରଣ କରିବାକୁ ପଡ଼ିବ। ତାହେଲେ ଦେଖ, 1 2 3 6 0 0 ବାଇ ଏଥିରେ ଆମେ କ'ଣ ହରଣ କରିବା ନା ଲକ୍ଷେ ହରଣ କରିବା। ତାହେଲେ ଦେଖ, ଏତିକି ଯଦି ଆମେ କିଲୋମିଟର କରିଦେବା, ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଛାଡ଼ିକି ଦେବା, ଅର୍ଥାତ 6.33 କିଲୋମିଟର ପର କିଲୋମିଟର ଯିବ। ଅର୍ଥାତ ସାଇକେଲର ଘଣ୍ଟା ପ୍ରତି ବେଗ କେତେ ହେଇଗଲା? ଘଣ୍ଟା ପ୍ରତି ବେଗ କେତେ ହେଲା ନା 6.33 କିଲୋମିଟର। ବୁଝିପାରିଲ?
6.33 କିଲୋମିଟର ଆମର ହେଇଯିବ କ'ଣ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲ? ଦେଖ, ଫାଷ୍ଟ ଆଉ ଥରେ କହିଦେଉଛି। ସେ ଦେଇଥିଲା ଯେ ଚକଟି ଗୋଟେ ମିନିଟରେ 80 ଥର ଘୁରୁଛି। ସେ ପଚାରିଥିଲା ଆମକୁ ଘଣ୍ଟା ପ୍ରତି ବେଗ। ତାହେଲେ ଏକ ଥର ଘୁରିବା ଅର୍ଥ ପରିଧି ସମଦୂରତା ଅତିକ୍ରମ କରିବା। ପରିଧି ତାହେଲେ କେତେ ହେଇଗଲା? 132 ସେମି। ତାମାନେ ଥରେ ଘୁରିଲେ 132 ସେମି ଯାଉଛି। ତାମାନେ ଗୋଟେ ମିନିଟରେ ଯଦି 80 ଥର ଘୁରୁଛି, ତାହେଲେ 80 ଥର ଘୁରିଲେ ଏତିକି ଦୂରତା। ତାମାନେ ଗୋଟେ ମିନିଟରେ ସେ ଏତିକି ଦୂରତା ଅତିକ୍ରମ କରୁଛି। କିନ୍ତୁ ଆମର ତ ଘଣ୍ଟା ପ୍ରତି ବେଗ ଦୂରତାର କାଢ଼ିବାର ଅଛି, ଅର୍ଥାତ 60 ମିନିଟର କାଢ଼ିବାର ଅଛି। ତାହେଲେ 60 ମିନିଟରେ ଆମେ ବାହାର କରିଦେଲେ, ତାକୁ ଆମେ କିଲୋମିଟର କରିଦେଲେ। ତେଣୁ ଘଣ୍ଟା ପ୍ରତି ବେଗ ତାର କେତେ ହେଇଗଲା? 6.33 କିଲୋମିଟର। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଏବେ ଦେଖିବା ଆମେ 12 ନମ୍ବର କୋଶ୍ଚିନ୍। ସମସ୍ତେ ଆକୁ ଖାତାରେ ଲେଖିନିଅ। ଦେଖ, କୋଶ୍ଚିନ୍ ନମ୍ବର 12 କ'ଣ କହିଛି? ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ 4:1। 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର। ତାହେଲେ ଆମେ ଲେଖିବା, ମନେକର ବଡ଼ ଚକର ବ୍ୟାସାର୍ଦ୍ଧ, ବଡ଼ ଚକର ବ୍ୟାସାର୍ଦ୍ଧ, ବଡ଼ ଚକର ବ୍ୟାସାର୍ଦ୍ଧ କେତେ ହେଇଯିବ? ବଡ଼ ଚକର ବ୍ୟାସାର୍ଦ୍ଧ ମନେକର ଆର୍। ତାହେଲେ ବଡ଼ ଚକର ପରିଧି ହେଇଯିବ କେତେ? ପରିଧି ଏଟାକୁ R1 ନେଇଯାଅ, ପରିଧି ହେଇଯିବ 2 ପାଇ R1, ନା ନାଇଁ? ତାପରେ ସେ ଦେଇଛି ପରିଧିଟାକୁ, ସେ ଦେଇଥିଲା କ'ଣ ନା ଆମେ ସେମିତି ସାନ ଚକର ବ୍ୟାସାର୍ଦ୍ଧ ନେଇଯିବା। ସାନ ଚକର ବ୍ୟାସାର୍ଦ୍ଧ, ସାନ ଚକର ବ୍ୟାସାର୍ଦ୍ଧ ଆମେ ନେଇଯିବା କେତେ ନା R1, R2 ନେଇଯିବା। ତାହେଲେ ସାନ ଚକର ପରିଧି ଆମର କେତେ ହେଇଯିବ ନା 2 ପାଇ R2 ହେଇଯିବ, ହଁ ନା ନାଇଁ? ସେ କହିଥିଲା ବଡ଼ ଚକର ପରିଧି, ବଡ଼ ଚକର ପରିଧି ଅନୁପାତ ସାନ ଚକର ପରିଧି କେତେ ଦେଇଛି? ସାନ ଚକର ପରିଧି ଦେଇଛି କେତେ ନା 4:1। ବୁଝିପାରିଲେ? ଏତିକି ଦେଇଛି। ତାହେଲେ ଆଉ କ'ଣ ଦେଇଛି ନା 440 ମିଟର ରାସ୍ତା ଅତିକ୍ରମ କରିବେ। ତାହେଲେ ମୁଁ କହିଥିଲି ଯେଉଁ ଦୂରତା, ତାହେଲେ ମନେକର ଏଇଠି ଆମେ ପରିଧିଟାକୁ ନେଇଯିବା, ବଡ଼ ଚକର ପରିଧି ନେଇଯିବା କେତେ? 4x। ବଡ଼ ଚକର ପରିଧି ଆଉ ସାନ ଚକର ପରିଧି ଆମେ ନେଇଯିବା କେତେ? ସାନ ଚକର ପରିଧି ନେଇଯିବା ଏକ୍ସ। ଆମେ କ'ଣ ଯାଇଥିଲେ? ମୁଁ ତୁମକୁ କହିଥିଲି ଯେ ଦୂରତା ଅତିକ୍ରମ କରିବ 440, ତାହେଲେ ତାକୁ କେତେ ଥର ଘୁରିବାକୁ ପଡ଼ିବ? ତାହେଲେ ବଡ଼ ଚକ 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ, ରାସ୍ତା ଅତିକ୍ରମ କରିବା ପାଇଁ କେତେ ଥର ଘୁରିବାକୁ ପଡ଼ିବ ତାକୁ? ନା ମୁଁ କହିଥିଲି କ'ଣ ନା ଦୂରତା ବାଇ ତାର ପରିଧି। ତାହେଲେ ଦୂରତା ହେଇଗଲା କେତେ ନା 440 ବାଇ ପରିଧି ହେଇଗଲା କେତେ ନା 2 ପାଇ R1 ବା 4x। ଏତିକି ଥର ଘୁରିବ, ଏତିକି ଥର ଘୁରିବ। ବୁଝିପାରିଲ? ସେଇଭଳି ସାନ ଚକ 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ, ରାସ୍ତା ଅତିକ୍ରମ କରିବା ପାଇଁ ସିଏ କେତେ ଥର ଘୁରିବ ନା 440 ହରଣ ଏକ୍ସ ଥର ଘୁରିବ। କାରଣ ମୁଁ ତୁମକୁ କହିଥିଲି ଯେ ଆମେ କେତେ ଥର ଘୁରିବ କେମିତି ଜାଣିବା ନା ଦୂରତା ବାଇ ପରିଧି। ତାହେଲେ ପ୍ରଶ୍ନାନୁସାରେ ସେ କ'ଣ କହିଛି? ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରୁଛି। ତାହେଲେ ପ୍ରଶ୍ନାନୁସାରେ କ'ଣ ହେଇଯିବ? ତାମାନେ ସାନ ଚକଟା ଅଧିକ 15 ଥର ଘୁରୁଛି। ତାମାନେ ସାନ ଚକରୁ ଆମେ ବଡ଼ ଚକର ଘୁରିବା ଯଦି ଫେଡ଼ିଦେବା, ଉତ୍ତରରେ ଆମର କେତେ ଆସିବ? 15 ଆସିବ। ଅର୍ଥାତ୍ 440 by x minus 440 by 4x is equal to 15। କାରଣ ଏଇଟା ତ ବଡ଼ ନା, ସାନ ଚକ ଅଧିକ ଥର ଘୁରୁଛି। ଅଧିକରୁ ଆମେ କମ୍ଟାକୁ ଫେଡ଼ିଦେଲେ 15 ଆନ୍ସର୍ ଆସିବ। ତାହେଲେ ଦେଖ, 440 ବାଇ ଏକ୍ସ ମୁଁ ଯଦି କମନ୍ ଆଣିପାରି, ତାହେଲେ ଏକ୍ସ ନୁହେଁ, 440 କମନ୍ ଆଣ। ଏଟା ରହିଲା 1 x, 1 by x minus ଏଟା ରହିଲା କେତେ? 1 by 4x is equal to 15। ତାହେଲେ ଆମେ ଏଠି ସଲ୍ଭ କରିବା, ଏକ୍ସର ମୂଲ୍ୟ କାଢ଼ିବା। ତାହେଲେ ଦେଖ କେଉଁ ଭଳିଆ। ଦେଖ, ଆମେ କ'ଣ କରିବା ନା 440କୁ ଆମେ ଏକରେ ହରିଦେବା। ତାହେଲେ ଏଠି ଲସାଗୁ ଆସିବ କେତେ? 4x। ଲସାଗୁ ଆସିଲେ ଏଠି ହେଇଯିବ 4 ଏକ୍ସ, ଏକ୍ସ କଟିଯିବ, ଏଠି ହେଇଯିବ 1 is equal to 15 Bai 440 ଏକରେ ହରଣ ହେଇଯିବ। ତାହେଲେ ଦେଖ, ଏଠି ଆମେ ସଲ୍ଭ କରିଦେବା। ଇଏ ହେଇଗଲା କେତେ ନା 3 by 4x is equal to 15 by 440। ତାହେଲେ ଫୋର୍ ଏଟା 15 ଚଉ 60 ଏକ୍ସ ହେଇଯିବ is equal to 3 ଗୁଣନ 440। ତାହେଲେ ଏକ୍ସ is equal to କେତେ ହେଇଯିବ ନା 3 ଗୁଣନ 440 ବାଇ 60। ତାହେଲେ ଶୂନ ଶୂନ କଟିଗଲା, ତିନି ଦୁଣେକୁ ଛଅ, ଦୁଇରେ କାଟିଲେ 44ଟା ହେଇଗଲା 22। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? ଏକ୍ସର ମୂଲ୍ୟ ହେଇଗଲା 22। ଏକ୍ସ ମାନେ କ'ଣ? ଏକ୍ସ ମାନେ ସାନ ଚକର ପରିଧି ହେଇଗଲା କେତେ? 22 ମିଟର। ତାହେଲେ ବଡ଼ ଚକର ପରିଧି ହେଇଯିବ କେତେ? 4 ଗୁଣନ 22 is equal to 88 metre. ବୁଝିପାରିଲ? ଏଇ ଦୁଇଟା ଦେଖ, ଏଇ ଦୁଇଟା ଜାଗା ନଥିଲା ବୋଲି ମୁଁ ଏଠି ଲେଖିଦେଲି, ତମେ କିନ୍ତୁ ୟା ତଳେ ଅତଏବ ଦେଇକି ଲେଖିବ ସାନ ଚକର ପରିଧି ଏକ୍ସ is equal to 22 metre, ବଡ଼ ଚକର ପରିଧି 4x is equal to 22 ଚଉ 88 ମିଟର। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଆମେ କ'ଣ କଲେ ନା ବଡ଼ ଚକର ପରିଧି ସାନ ଚକର ପରିଧି ଅନୁପାତ ଦେଇଥିଲା, ତାକୁ 4x ନେଇଗଲେ, ଓଟାକୁ ଏକ୍ସ ନେଇଗଲେ। ସେ କହିଥିଲା ବଡ଼ ଚକ 15 ଥର, ସାନ ଚକ 15 ଥର ଅଧିକ ଘୁରେ। ତାହେଲେ ଆମେ ବଡ଼ ଚକ କେତେ ଥର ଘୁରିଲେ ବାହାର କରିଦେଲେ, ସାନ ଚକ କେତେ ଥର ଘୁରେ ବାହାର କରିଦେଲେ। ସାନ ଚକର ଘୁରିବାରୁ ବଡ଼ ଚକର ଘୁରିବାଟା ଫେଡ଼ିଦେଲେ ଆମର 15 ଆସିବ ଆନ୍ସର୍। ତେଣୁ ଦେଖ ପିଲାମାନେ, 12 ନମ୍ବର ସରିଗଲା, ସମସ୍ତେ ଲେଖିନିଅ। ବର୍ତ୍ତମାନ ଆମେ 13 ନମ୍ବର ଦେଖିବା। ଦେଖ 13 ନମ୍ବର କ'ଣ କହିଛି? ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ସୀମାରେ ବାଡ଼ ଦେବା ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। ତାହେଲେ ଦେଖ, ସେ କହିଛି ଗୋଟେ ଅର୍ଦ୍ଧବୃତ୍ତାକାର ଜମି ଅଛି, ଏଇଟା ହେଲା ଅର୍ଦ୍ଧବୃତ୍ତାକାର ଜମି। ସେ କହୁଛି କ'ଣ ନା 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା ଚାରିକରେ ବାଡ଼ ଦେବାକୁ। 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା, ଟଙ୍କା ଖର୍ଚ୍ଚ ହେଲା। 75 ପଇସା କେଉଁ ହିସାବରେ ନା ମିଟରକୁ 75 ପଇସା। ତାହେଲେ ମୋଟ କେତେ ମିଟର ହେଇଥିବ? ଅତଏବ ପରିସୀମା, ଯେହେତୁ ବାଡ଼ ଦେଉଛେ, ବାଡ଼ ଦେଉଛେ ମାନେ ଚାରିକର, ଚାରିକର ମାନେ ପରିସୀମା, ପରିସୀମା 75 ପଇସା, ଗୋଟେ ମିଟରକୁ 75 ପଇସା, 216 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ଟୋଟାଲ କେତେ ମିଟର ହେଇଥିବ ଆମେ କେମିତି ଜାଣିବା ନା 216 ଟଙ୍କା ହରଣ 75 ପଇସା କରିଦେଲେ ଆମର ଟୋଟାଲ ମିଟର ସଂଖ୍ୟା ବାହାରି ପଡ଼ିବ। ତାହେଲେ 216କୁ ଆମେ ପଇସାରେ କରିଦେଲେ, ଏଟାକୁ ବି ଆମ ପଇସାରେ ପଇସା ଥିଲା, କାରଣ ୟୁନିଟ୍ ସମାନ କରିବାର ଅଛି। ତାହେଲେ ଦେଖ, ଆକୁ ଆମେ କାଟିବା, 25 ତିରି 75, ବୁଝିପାରିଲ? ଆକୁ 25ରେ କାଟ, 25 ଅଷ୍ଟା 200, ବଳିଲା 16 160, 25 100 150, ବଳିଲା 10 4 ହେଇଗଲା, 150 ହେଇଗଲେ ଆମର କେତେ? 2500 150, ବୁଝିପାରିଲ? ଦେଖ ଆଉ ଥରେ, 25 ଅଷ୍ଟା 200, 16 160, 2500 150, 100, ଏଟା 100 ହେଇଯିବ, ଏଟା ହେଇଯିବ 4, 25 ଚଉ 100, 264 ହରଣ 3। ତାହେଲେ ଦେଖ, 3ରେ ଆକୁ କାଟିଦେଲେ 3 ଦୁଣେ 6, 2 26, 3 ଅଷ୍ଟା 24, 2 24, 3 ଅଷ୍ଟା 24, 288 ମିଟର। ତାମାନେ ଏଇ ଯେଉଁ ଅର୍ଦ୍ଧବୃତ୍ତାକାର ଜମି ଆମେ ଦେଖୁଛେ ତାର ପରିସୀମା ହେଇଗଲା କେତେ? 288 ମିଟର। ତାହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଅର୍ଦ୍ଧବୃତ୍ତାକାର ଜମିର ପରିସୀମା, ଅର୍ଦ୍ଧବୃତ୍ତାକାର ଜମିର ପରିସୀମା, ପରିସୀମା କେମିତି ବାହାରେ? ଦେଖ, ପରିସୀମା କହିଲେ ଚାରିକର। ମନେକର ଇଆଡ଼େ ବ୍ୟାସାର୍ଦ୍ଧ ହେଇଗଲା ଆର୍, ତାମାନେ ଏଇଟା ହେଇଯିବ 2R, ଆଉ ଏଇଟା ହେଇଯିବ କେତେ ନା ଟୋଟାଲ ପରିଧିଟା ଯଦି 2 ପାଇ ଆର୍ ହେଲା ଟୋଟାଲ ବୃତ୍ତର, ତାହେଲେ ଅର୍ଦ୍ଧବୃତ୍ତର କେତେ ହେଇଯିବ? ପାଇ ଆର୍ ହେଇଯିବ ନା ନାହିଁ? ତାହେଲେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ମନେ ରଖିବ କେମିତି ବାହାରେ ନା pi r plus 2r। Pi r plus 2 ଆର୍ର ମୂଲ୍ୟ କେତେ ଅଛି? 288 ଅଛି। ତାମାନେ ଏଥିରୁ ଆର୍ କମନ୍ ନେଲେ ପାଇ ପ୍ଲସ୍ 2 ହେଇଗଲା, ପାଇ ପ୍ଲସ୍ 2 ହେଇଗଲା କେତେ? 288। କାରଣ ଆମେ ବାହାର କରିଦେଲେ ପରିସୀମା କେତେ? 288 ମିଟର ବୋଲି। ତାହେଲେ ଆର୍ ପାଇ ଜାଗାରେ ମୂଲ୍ୟ ପକା, ପାଇର ମୂଲ୍ୟ ଆମର କେତେ ଦେଇଥିଲା? 22 ବାଇ 7 ମିଶାଣ 2 is equal to 288। ତାହେଲେ ଲସାଗୁ ଆଣ, ଲସାଗୁ ଏଠି ଆସିଲେ 7 ଆସିଲା, ଇଏ ହେଇଗଲା 22 ମିଶାଣ 7 ଦୁଣେ 14 is equal to 288, ଏତିକି ହେଇଗଲା। ତାହେଲେ ବର୍ତ୍ତମାନ ଆକୁ ଆମେ ସଲ୍ଭ କରିବା, ଆର୍ର ମୂଲ୍ୟ କାଢ଼ିବା। ତାହେଲେ ଦେଖ, ଆର୍ is equal to 288, ଏଇ 7ଟା କ'ଣ ହେଇଯିବ? ଉପରେ ଗୁଣି ହେଇଯିବ। ଇଏ 22 14, 22 14 କେତେ ହେଇଗଲା? 36, ଏଇ 36 ତଳେ ରହିବ, ବୁଝିପାରିଲ? ତାହେଲେ 12ରେ କାଟ, 12ରେ ଦେଖ କଟୁଛି କି ନାହିଁ। 12 ତିରି 36, 12ରେ କାଟିଲେ 12 ଦୁଣେ 24, 4 48, 12 ଚଉ 48। ତାପରେ 3ରେ କାଟିଲେ ଏଟା ହେଇଗଲା 8, 8 ସତା 56 ହେଇଯିବ ଆମର କ'ଣ ଆର୍, 56 ହେଇଗଲା, ଆର୍ ହେଇଗଲା 56 ସେମି। କିନ୍ତୁ ଆମକୁ ସେ କ'ଣ କହିଥିଲା? ଆମକୁ କହିଥିଲା ବ୍ୟାସ ନିର୍ଣ୍ଣୟ କର। ତାହେଲେ ବ୍ୟାସ କେତେ ହେଇଯିବ ଦେଖ, ବ୍ୟାସ ମାନେ କ'ଣ? ବ୍ୟାସ ମାନେ 2R। ତାହେଲେ 2r is equal to 2 ଗୁଣନ 56, ତାହେଲେ 56 ଦୁଣେ ଆମର କେତେ ହେଇଗଲା ନା 112 ସେମି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍, ବୁଝିପାରିଲ? ତାହେଲେ 13 ନମ୍ବର ରାଇଟ୍ ଆନ୍ସର୍ ଆମର କେତେ ହେଇଗଲା? 112 ସେମି ହେଇଗଲା ଆମର ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ 112 ଏଟା ମିଟର, ଦେଖ ଏଟା ମିଟର, ସେମି ନୁହେଁ ମିଟର, କାରଣ ଆମକୁ ଦେଇଥିଲା ଏଠି ମିଟର ଦେଇଥିଲା ନା, ତେଣୁ ଏଟା ବି ମିଟର, ତେଣୁ ଏଟା ବି ମିଟରରେ ଆସିବ। ତେଣୁ 112 ମିଟର ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ ବୁଝିପାରିଲ, ତୁମକୁ ମନେ ରଖିବାକୁ ପଡ଼ିବ ଏଠି କ'ଣ ନା ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ପାଇ ଆର୍ ପ୍ଲସ୍ 2 ଆର୍। ତାହେଲେ ପିଲାମାନେ ଏଇ ଭିଡ଼ିଓରେ ଏତିକି ଥାଉ। ଆଜି ଆମେ କୋଶ୍ଚିନ୍ ନମ୍ବର 11, 12, 13 ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ 14 ନମ୍ବରଠୁ ଡିସ୍କସନ୍ କରିବା। ତାହେଲେ ସମସ୍ତେ ଆମ ଏଇ ଯେଉଁ ମୋ ସ୍କୁଲ ଓଡିଶା ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିବ, କାରଣ ଏଥିରେ ତୁମର କମ୍ପ୍ଲିଟ୍ 10th class preparation କରାଯିବ। ଆଉ SA1 ପାଖେଇ ଆସିଲେ, S1 ପାଖେଇ ଆସିଲେ ଆମେ ତ MCQ କରିବା। ଆଉ SA1 ଯେତେବେଳେ ପାଖେଇ ଆସିବ, ଆମେ କମ୍ପ୍ଲିଟ୍ SA1 ସବୁ ଟପିକ୍ର, ସବୁ ସବଜେକ୍ଟ ଯେତକ ଅଛି, ସବୁ ସବଜେକ୍ଟର ଆମେ MCQ discussion କରିବା। ଆଉ ସାଇନ୍ସ କ୍ଲାସ୍ ମଧ୍ୟ ତୁମର ୟୁଟ୍ୟୁବରେ ଆମେ ଆମ ଚ୍ୟାନେଲରେ ବହୁତ ସାରା ଅଛି, ତୁମେ ତାକୁ ମଧ୍ୟ ଯାଇକି ପଢ଼ିପାରିବ, କାରଣ ସାଇନ୍ସ ବି ଆମେ ବହୁତ ସାରା ପଢ଼େଇ ଦେଇଛୁ, SA1 ପାଇଁ ସଫିସିଏଣ୍ଟ ଅଛି। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।